କେତେ ଟଙ୍କା? ମାଥିଲି ଜଗନ୍ନାଥ ମନ୍ଦିର ଖାଇବା ପାଇଁ ସେମାନେ ଚାଲନ୍ତୁ। ତାଙ୍କ ଲାଇନ୍ ଅଲଗା, ମୋ ଲାଇନ୍ ଅଲଗା।
ତମେ ଆମ ପାଇଁ ଖାଇ ଦେଇଥାଅ, ଆମେ ତମ ପାଇଁ
ଭାତ ଆଉ ଘାଣ୍ଟ। ଆଉ ଗଲି, ଆଉ କଣ କରିବା? ଗାଁକୁ ଆସିବୁ ହେଲା, ଯାଉଛୁ।
ଆମ ଅପା ପଳଉଛନ୍ତି, ବିଦାୟ ନଉଛନ୍ତି ତାଙ୍କ ମମି ଡାଡିକି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Prabhasini Odia lifestyle. ଦେଖନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସବୁ ଯିବେ ଖାଇବା ପାଇଁ, ବୋଉ, ମା, ଭାଉଜ ହେଲା। ଆଉ ମୁଁ ଯିବି ଜଗନ୍ନାଥ ମନ୍ଦିର ଖାଇବା ପାଇଁ। ସେମାନେ ଚାଲନ୍ତୁ। ତାଙ୍କ ଲାଇନ୍ ଅଲଗା, ମୋ ଲାଇନ୍ ଅଲଗା।
ତମେ ଆମ ପାଇଁ ଖାଇ ଦେଇଥାଅ, ଆମେ ତମ ପାଇଁ ଖାଇ ଦେଇଥାଉ।
ମୁଁ ଜଗନ୍ନାଥଙ୍କ ଭୋଗ ଖାଇବି, ସେମାନେ ସେଇ ଶିରିଡ଼ି ସାଇବାବାଙ୍କର ଭୋଗ ଖାଇବେ। ଚାଲିଲୁ ଆମେ। ହଁ, ମାଙ୍କର ଆଜି ହେଉଛି କ'ଣ ଏକାଦଶୀ, ମା ଖାଇବେନି ହେଲା, ଆମେ ସମସ୍ତେ ଖାଇବୁ। ତ ଚାଲିଲୁ ଆମେ। ଆଉ ଏଇଟା ତ ଆମର ଦୁର୍ଗା ମନ୍ଦିର ହେଲା। ଆମେ ଚାଲିଲୁ ଆମର ଭୋଜି ଖାଇବା ପାଇଁ। ଭୋଜି ନାହିଁ, ପ୍ରସାଦ। ପ୍ରସାଦ କେତେ ଦୂର ବାପରେ, କମ୍ ଦୂର କି? ସାଇ ମନ୍ଦିର ବେଶୀ ଦୂର। ସାଇ ମନ୍ଦିର ଚାଲ। ଆମର ତ ମା ଏଠି ଅନଉଛନ୍ତି ଆଉ ହେଲା, ଆମକୁ ଜଗିଛନ୍ତି। ଏଇଠି ଦେଖ, ଆମ ପିଲାମାନେ ସବୁ ଯିବେ। ମୋ ଭାଇର ଅଟୋରେ ସେମାନେ ଯିବେ। ଭାଇ ସେଠି ଚାଲି, ବାଏ ବାଏ। ତ ମୁଁ ଆସିଗଲି ଆମ ଜଗନ୍ନାଥ ମନ୍ଦିର ଠିକି। ଜଗନ୍ନାଥ ମନ୍ଦିରରେ ପୁରା ମାନେ ଜଣଙ୍କର ଡାକିଥିଲେ, ମାନେ ତାଙ୍କର ଶୁଦ୍ଧକ୍ରିୟା ଭୋଜି। ତ ଆସିଯାଇଛି। ପୁରା କେତେ ପୁରା ରେସ୍ ଅଛନ୍ତି ଦେଖନ୍ତୁ, ପୁରା ଧାଡ଼ି ଲାଗିକିରି କେତେ ସାରା ବାଇକ୍, ଏଠି ଟ୍ରାଫିକ୍ ହେଇଯାଇଛି। ଏମିତି ସବୁ ଅଛି ଆମ ଜଗନ୍ନାଥ ମନ୍ଦିର। ଆଉ ଦେଖିଲେ, ଆଉ ଖୁଡ଼ି ଆସିନାହାନ୍ତି ତ ମୁଁ ଟିକେ ଏଠି ୱେଟ୍ କରିଛି, ବସିଯାଇଛି ଜଣଙ୍କ ବାରଣ୍ଡାରେ। ଜଣଙ୍କ ବାରଣ୍ଡାରେ ଆସି ବସିଯାଇଛି। ତାଙ୍କେ ଆସିଲେ ୱେଟ୍ କରିକି ଅଛି, ଯିବା ଆଉ ହେଲା। ତ ଦେଖେଇଥିଲି ଜଗନ୍ନାଥ ମନ୍ଦିର ଆମର ମାଲକାନଗିରିର ହେଲା। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଆସିଲୁ ଆମେ ଖାଇବା ପାଇଁ। ଭଉଣୀ, ଖୁଡ଼ି, ଖାଇବା ଟିକେ କର। ଖୁଡ଼ି ସବୁ ବସନ୍ତି ଖାଇବା ପାଇଁ। କେତେ ସାରା ଲୋକ ସବୁ ଆସିଛନ୍ତି ହେଲା। ଇଏ ତ କରିକି ଭିଡ଼ି ବୁଲେଇ ଦଉଛନ୍ତି, ହେଇଯିବ। ସବୁ ଆଇଟମ୍ ହେଇଛି, ଭାତ, ଘାଣ୍ଟ, ଖଟା, କୁର୍ମା, କ୍ଷୀରି, ଏମିତି ସବୁ ଧରିକି ପଳେଇ ଆସିଲୁ ଖାଇବା ପାଇଁ। ଆଉ ନେ, ଧରିକି ଟିକେ ବୁଲା। ଏ ଶୁଣେ, ଧରିକି ଟିକେ ଦେଖିଦେ, ବନ୍ଦ କରିଦେ।
ମନ୍ଦିରରେ ଖାଇସାରିବା ପରେ ମୁଁ ପଳେଇ ଆସିଥିଲି ମୋ ପିଇସି ନାନୀ ଘରକୁ। ପିଇସି ନାନୀ ମଧ୍ୟ ସେଇଠି ରୁହେ, ମୋ ନିଜ ନାନୀ, ନନାଙ୍କ ଭଉଣୀ। ଇଏ ହେଉଛି ମୋ ପିଇସି ନାନୀ ସାଙ୍ଗମାନେ। ଆଉ ଖୁଡ଼ି, ଭଉଣୀ, ମୁଁ ସବୁ ନାନୀ ଘରକୁ ପଳେଇ ଆସିଥିଲୁ। ଏଇଟା ମୋ ନାନୀ, ସିଏ ହେଉଛି ନାନୀର ବୋହୂ, ମାନେ ପିଇସି ପୁଅର ଭାଉଜ ସେ ହେଲା। ଆଉ ନାନୀ ତ ଏମିତି ବସି ନାନୀ ଘରକୁ ପଳେଇ ଆସିଲୁ, ଟିକେ କଥାବାର୍ତ୍ତା ହେଇକିରି ପଳେଇଯିବୁ। ତାପରେ ତ ମୁଁ ମାଥିଲି ପଳେଇଯିବି ସାଙ୍ଗମାନେ।
ଏ ଦିଟା କିଣୁଛନ୍ତି, ଏ ଦିଟା ଦେଖ, କାଇଁ ଟିକେ ହ୍ୟାଲୋ ହାପି ହାଇ କରିଦେ। ପାଗଳ ପଳେଇଲା। ନାନୀ, ଖୁଡ଼ି, ଆମେ ସବୁ ଭୋଜି ଥିଲା ଆଉ ଯାଇକିରି ଖାଇକିରି ଆସିଲୁ। ତ ନାନୀ ଘରୁ ଟିକେ ପଳେଇ ଆସିଲୁ ଆଉ ହେଲା। ନାନୀ ଘରୁ ଟିକେ ପଳେଇ ଆସିଲୁ, ବସିଦେବୁ, ତାପରେ ପଳେଇବୁ ଆଉ।
ବଜାରରେ ଆମର ଲୋକ ଚିହ୍ନନି ପାଉଛେ, ସେ ଦୋଳିରେ ଝୁଲି ଝୁଲି ଲୁଚୁଛନ୍ତି ବୋଉ ଏଥର।
ଆମ ଅପା ପଳଉଛନ୍ତି, ବିଦାୟ ନଉଛନ୍ତି ତାଙ୍କ ମମି ଡାଡିକି।
ଭାଇ ତ ନାଇଁ, ଆଉ କଣ କରିବା? ଭାଇ ଥିଲେ ନେଇଯାଇଥାନ୍ତା। ପଳଉଛି, ମାଥିଲି ଗଲି, ବାପା ଘରୁ ବିଦାୟ ନେଲି, ଆଉ କଣ କରିବା? କିଏ ନାଇଁ, ଭାଇ ଥିଲେ ଭାଇ ନେଇକି ଛାଡ଼ିଥାନ୍ତା, ଭାଇ ନାହିଁ, ଆଉ କଣ କରିବା? ଯିବା ଏବେ ଲକ୍ଷ୍ମୀ ବସ୍ରେ ଯାଉଛି। ଲକ୍ଷ୍ମୀ ବସ୍ରେ ଗଲେ ସବୁ ଭେଟଉଛି ହେଲା। ଲକ୍ଷ୍ମୀ ବସ୍ରେ ଗଲେ ସମସ୍ତଙ୍କୁ ଭେଟେଇବି ହେଲା। ଆଉ ଗଲି, ଆଉ କଣ କରିବା? ବହୁତ ଯିବ ଆଉ ଯାଉଛି, ଏକୁଟିଆ ଯାଉଛି ନା, କେବେ ଆଉ ଏମିତି ଏକୁଟିଆ ଯାଇନି। ଯାଉଛି।
Bye bye. ଆଉ କଣ? ଗାଁକୁ ଆସିବୁ ହେଲା। ଯାଉଛି।
ଦେଖ, ତିନିଟା ଲକ୍ଷ୍ମୀ ବସ୍ ଲାଗିଛି। ଲକ୍ଷ୍ମୀ ବସ୍ ତିନିଟା ଲାଗିଛି। ଏଇ ବସ୍ ଯାକ ଦେଖିଆ। ଏମିତିଆର ଏସି ବସ୍ ଯାକ, ଲକ୍ଷ୍ମୀର ଏସି ବସ୍ ହେଲା। ଖାଲି ଦେଖୁଛ ତା ପ୍ରାଇସ୍ କେତେ ଦେଖାଉଛି। ମୁଁ ଏଇ ବସ୍ରେ ରଖିଛି ମୋର ସିଟି। ଏଠି ବ୍ୟାଗ୍ ଅଛି ମୋର। ଏମିତି ଯିବା ଲକ୍ଷ୍ମୀ ବସ୍ରେ। ସେଇଟା ପଡ଼ିଆ ଯିବ, ଏଇଟା ଯିବ ମାଥିଲି। ଏଇଟା କୋଉଠିକି ଯିବ? ପଟେରୁ। ସେଇଟା ପଟେରୁ ଯିବ। ଏମିତି ମୁଁ ପୁରା ରେଡ଼ି ହେଇକିରି ଘରୁ ପଳେଇ ଆସିଛି। ଘରୁ ମୁଁ ପଳେଇ ଆସିଛି ପୁରା ରେଡ଼ି ହେଇକିରି। ଏମିତି ଯିବି ଆଉ ହେଲା। ଏଇ ବସ୍ରେ ମୁଁ ଯାଉଛି। ଏଇଟା ହେଉଛି ଲକ୍ଷ୍ମୀ ବସ୍। ସରକାର ପକେଇଛନ୍ତି ଲକ୍ଷ୍ମୀ ବସ୍। ଦେଖ, ଏସି ଲାଗିଛି। ଏସି ଚାଲୁ କରିଛ? ହଁ, ଶୁଣ ଭାଇ, ଏସି ଚାଲୁ କରିଛ?
ହଁ, ଏଇଟା ଅଫ୍ ଅଛି ଆପଣଙ୍କର।
ହେଲା, ଲକ୍ଷ୍ମୀ ବସ୍ ଟିକଟ କଟା ହେଉଛି। ରହିଥ, ଦେଖିବା କେତେ ଲେଖା ଟିକଟ ହେଉଛି।
ଓହ୍ଲେଇଲା ବେଳେ ପଇସା ଦବ। ହଁ, ଓହ୍ଲେଇଲା ବେଳେ ପଇସା ଚେଞ୍ଜ ନଥିବ ନା?
ହେଲା, ଏମିତି
ସେଠି ସବୁ କଲେକ୍ସନ ହେଲା ପରେ ଓହ୍ଲେଇଲା ବେଳେ।
ଲକ୍ଷ୍ମୀ ବସ୍ରେ। ହଁ, ନା, କେତେ ଟଙ୍କା?
କୋଉଠି ଯିବେ?
ମାଥିଲି।
10 ଟଙ୍କା ଦିଅନ୍ତୁ।
ହେଲା, ମାଥିଲି କି 10 ଟଙ୍କା।
ଲେଡିଜଙ୍କ ପାଇଁ ସୁବିଧା କରୁଛି ଆଉ।
ଭୋଟ ମିଳିବ ବୋଲି। ଇଲେକ୍ସନ ସରିଗଲେ ତାପରେ ଦେଖିବା। ଇଲେକ୍ସନ ସରିଗଲେ ଗାଡ଼ିର ଭ୍ୟାଲୁ ମଧ୍ୟ ସରିଲା।
ଗାଡ଼ି ଆଉ ଚାଲିବନି।
ଇଲେକ୍ସନ ସରିଲେ ଗାଡ଼ିର ଭ୍ୟାଲୁ ମଧ୍ୟ ସରିଲା। ଦେଖନ୍ତୁ, ଆସିଲା ମୋ ପାଖକୁ ଟିକଟ। ମୁଁ ଖାସ୍ ଏଥିପାଇଁ ହିଁ ଏ ବସ୍ରେ ଆସିଲି। ସତ କି ମିଛ ଦେଖନ୍ତୁ। ହେଲା, 10 ଟଙ୍କା ଲେଡ଼ିସ୍ ପାଇଁ, 10 ଟଙ୍କା ଜେଣ୍ଟସ୍ ପାଇଁ 60 ଟଙ୍କା ହେଲା।
60 ନାହିଁ, ଯେ ଯୋଉଠି ଯିବ ସେଠି।
ସେତିକି ଜିନିଷରେ କି? ଓହୋ, ମାନେ କିଲୋମିଟର ହିସାବରେ ମାତ୍ର ଲେଡ଼ିସ୍ଙ୍କୁ ଯୋଉଠି ଯିଏ ଯିବ 10 ଟଙ୍କା ହେଲା।
ଏସି ରେ ଗଲେ 10 ଟଙ୍କା, ନନ୍ ଏସି ରେ ଗଲେ
5 ଟଙ୍କା, 5 ଟଙ୍କା। ହଁ, ଏସିରେ ଗଲେ ଲେଡ଼ିସ୍ କି 10 ଟଙ୍କା ଆଉ ନନ୍ ଏସିରେ 5 ଟଙ୍କା ହେଲା।
ଲେଡିଜ ଫାଇଦା ଆଉ।
ହଁ, ଲେଡ଼ିସ୍ ଫାଇଦା, ମାନେ ଭୋଟ ମିଳିବ ନା, ସେଥିପାଇଁ।
ଜେଣ୍ଟସ ଭୋଟ କମ।
ଜେଣ୍ଟସ୍ ଭୋଟ ଦେବେ ହେଲେ କାହିଁକି ଏସ୍ଏଚଜି ଗ୍ରୁପ କଣ ଖୋଲିଛି ସେ? ଏଇଟା ସବୁ ସୁବିଧା ପାଇଁ। ହଁ।
ଲେଡିଜ କି ପ୍ରାଧାନ୍ୟ ଦେଇଛି।
ହେଲା।
ଯେ ଲେଡିଜ ମାନଙ୍କୁ ବୁତେଇ ହବ ସହଜରେ, ଜେଣ୍ଟସ ମାନଙ୍କୁ ବୁତେଇ ହବ ନାହିଁ।
ହେଲା, ଆମର ଲେଡ଼ିସ୍ ମାନଙ୍କୁ 10 ଟଙ୍କା ଏସିରେ, ନନ୍ ଏସିରେ 5 ଟଙ୍କା ଆଉ ଜେଣ୍ଟସ୍ ମାନଙ୍କୁ କିଲୋମିଟର ହିସାବରେ ପଇସା ହେଲା।
ଏପଟେ କିଲୋମିଟର।
ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ପୁଷ ରବିବାର ଆଉ ଅପା ଆମର କରୁଛନ୍ତି ପୁଷ ରବିବାର। ମୁଁ ଲାଷ୍ଟ ପାଳି, ମୁଁ ଶୁକ୍ଳ ପକ୍ଷର ଗୋଟେ ହିଁ କରେ। ଅପା ଚାରିଟା ଜାଗା କରୁଛନ୍ତି। ଦେଖନ୍ତୁ, ପୂଜା କରୁଛନ୍ତି। ଟିକେ କହିଦିଅ ହାଇ ବାଇ। ଦେଖିଲ, ଅପା କରୁଛନ୍ତି ଆଜି ପୁଷ ରବିବାର। ଏଠି ସେଇଟା ସବୁ ଦେଖନ୍ତୁ କେମିତି କରିଛନ୍ତି। ଭୋଗରାଗ ସବୁ ସାରିସାରିଲାଣି, ଆଳତି କରିସାରିଲାଣି। ଆଉ ସୂର୍ଯ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ ସାଙ୍ଗମାନେ।
ଆସନ୍ତୁ ସାଙ୍ଗମାନେ, ମାଲକାନଗିରିରୁ ତ ମୁଁ ପଳେଇ ଆସିଲି। ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦେହ ଏତେ ସାରା ଖରାପ ହେଇଗଲା ନା ସାଙ୍ଗମାନେ, ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ ତେଣୁ ଗୋଟେ 4-5 ଦିନ ମୋର ଭିଡ଼ିଓ ବନ୍ଦ ରହିଲାଣି ସାଙ୍ଗମାନେ। ମୁଁ ଆଉ ଭିଡ଼ିଓ କରିପାରିନି। ଦେହ ଏତେ ଅସୁସ୍ଥ ହେଇଗଲା, କିଛି ଉଠିବାକୁ ହିଁ ଥଣ୍ଡା ପ୍ରବଳ। ଆଉ ଏବେ ଟିକେ ଛାଡ଼ିଛି ଥଣ୍ଡା। ତେଣୁ ମୁଁ ଭିଡ଼ିଓଟା ଆପଣମାନଙ୍କୁ କହିଦେଉଛି କ'ଣ ପାଇଁ ଛାଡ଼ିନଥିଲି ଭିଡ଼ିଓ ସାଙ୍ଗମାନେ। ଆଉ ଏବେ ଦେଖିବି, ଚେଷ୍ଟା କରିବି ପୁରା ରେଗୁଲାର ଭିଡ଼ିଓ ଆଣିବା ପାଇଁ। ଦେହ ଭଲ ନଥିଲେ କ'ଣ କରିବି ମୁଁ, ମାନେ ସବୁ ମ୍ୟାନେଜମେଣ୍ଟ ମୁଁ ତ କରୁଛି ନା ସାଙ୍ଗମାନେ, ସେଥିପାଇଁ ମୁଁ ଟିକେ ଡେରି ହେଇଗଲା ଭିଡ଼ିଓ ଛାଡ଼ିବାରେ। ଆଉ ଦେଖନ୍ତୁ, ମୋ ମା ଘରକୁ ଯାଇଥିଲି, ଆସିଲିଣି। ଲକ୍ଷ୍ମୀ ବସ୍ରେ ଆସିଲି। କିପରି କ'ଣ ଲକ୍ଷ୍ମୀ ବସ୍ରେ ଟିକଟ କାଟନ୍ତି, ବହୁତ ଫେସିଲିଟି ଅଛି, ମାନେ ଆମ ଲେଡ଼ିସ୍ଙ୍କ ପାଇଁ ଫେସିଲିଟି ଅଛି। ତ ମୁଁ ଲକ୍ଷ୍ମୀ ବସ୍ରେ ସେଦିନ ଆସିଥିଲି। ଆଉ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଫଳରେ ସମସ୍ତେ ଦେଖିପାରିବେ। ଆଉ କମେଣ୍ଟ ଜଣାଇବେ ସାଙ୍ଗମାନେ କିପରି ଲାଗିଲା ଭିଡ଼ିଓଟି। ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ପ୍ଲିଜ୍ ଚ୍ୟାନେଲକୁ ମୋର।
ଆଉ ଏପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ବନି ରୁହନ୍ତୁ ସାଙ୍ଗମାନେ। ଆଉ କାଲି ତ ଆସୁଛି ଆମର ନବବର୍ଷ, ନୂଆ ବର୍ଷ। ଆଜିର 2023ର ସବୁ ବିଦାୟ, ରାଗ ରୁଷା ଅଭିମାନ ସବୁ ଛାଡ଼ି ଆମେ 23କୁ ବିଦାୟ ଦେବା, 2024କି ସ୍ୱାଗତ କରିବା ସାଙ୍ଗମାନେ। ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ସାଙ୍ଗମାନେ, ଅଲ୍ ଅଫ୍ you. ସମସ୍ତଙ୍କର ଜୀବନ ସୁଖମୟ ହଉ, ଖୁସିରେ ରୁହନ୍ତୁ ସମସ୍ତେ, ଏତିକି ମୋର ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ସାଙ୍ଗମାନେ। ଚାଲନ୍ତୁ, 24 ମସିହାକୁ ସ୍ୱାଗତ ଜଣାଇବା, 23 ମସିହାକୁ ବିଦାୟ ଦେବା। ମୋର ଏଇଟା ଲାଷ୍ଟ ଭିଡ଼ିଓ 23 ମସିହାର। ଆଉ ପ୍ଲିଜ୍ କିପରି ଲାଗୁଛି ଗୋଟେ କମେଣ୍ଟ ଜଣାଇବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ ସାଙ୍ଗମାନେ, ଭେଟିବା ନୂଆ ବର୍ଷରେ। ଏତିକିରେ ମୁଁ ବିଦାୟ ନେଉଛି। ଯାହା ଯାହା ଭୁଲ ଥିବ 23 ମସିହାରେ ସବୁ ମୋତେ କ୍ଷମା କରିଦେବେ। 24 ମସିହାର ନୂଆଟା ଷ୍ଟାର୍ଟ କରିବା ସାଙ୍ଗମାନେ ଭିଡ଼ିଓ। ଚାଲନ୍ତୁ, ରଖୁଛି, ଟାଟା, ବାଏ ବାଏ।